ହାଏ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଲଗେଇବା ଏମିତି ଆମର ଲେସ୍ରେ କେମିତି ଆମେ ଶାଢ଼ୀ, ଚୁନି, ଡ୍ରେସ୍ ଏସବୁ ଓଢ଼ଣୀ ଯାହା ବି ହେଲେ ଆପଣ କେମିତି ଇଜିଲି ଲଗେଇ ପାରିବେ, ଆଜି ମୁଁ ଏଇଟା ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଥରେ ଆପଣ ଦେଖିଦେବେ ପୁରା ଧ୍ୟାନରେ ଭିଡ଼ିଓଟି, ହେଲେ ଆପଣଙ୍କର ପୁରା ଲାଇଫ ଟାଇମ୍ କାମ ଦେବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଲେସ୍ ଲଗେଇବା ପୂର୍ବରୁ ତାକୁ ସିଧା ଓଲଟା ଭଲ ଭାବରେ ଦେଖିନେବା, କେଉଁଟା ସିଧା ଆଉ କେଉଁଟା ଓଲଟା ଅଛି। ତାପରେ ଆମେ ଲେସ୍ ଲଗେଇବା। ତାପରେ ଏଇଟା ଆମର ଫାଷ୍ଟ ଆଉ ଲାଷ୍ଟରେ ଏମିତି ଟିକେ ନାକୁ ଆମେ ମୋଡ଼ିକି ଆମେ ଯେଉଁ ପିନ୍ଧା କାନିରେ ତଳ ସାଇଡ଼ରୁ ମୁଁ ଏଠି ଆମର ପିକ ମରା ହେବ। ପିକ ମରା ହେଇକି ତାପରେ ମୁଁ 10-12 ଇଞ୍ଚ ଏଠି ଛାଡ଼ି ଦେଇଛି, କାହିଁକି ଏମିତି ଲେସ୍ ତା'ର କମ୍ ଅଛି ଫ୍ରେଣ୍ଡ, 7 ମିଟର ଅଛି, କମ୍ ସେ କମ୍ 7.5 ମିଟର ହେଇଥିଲେ ପୁରା ଠିକ୍ରେ ହେଇଥାନ୍ତା, କିନ୍ତୁ 7 ମିଟର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମରୁ ଗୋଟେ ହାତ ଚାଖଣ୍ଡ ବା ଦେଢ଼ ଚାଖଣ୍ଡ ଛାଡ଼ି ଆପଣ ଲେସ୍ଟିକୁ ଏମିତି ମାପି ଶାଢ଼ୀ ସହିତ ଲେସ୍କୁ ସମାନ ଭାବରେ ମାପି ଆମର ଯେଉଁ ଆଞ୍ଚଳର ରାଉଣ୍ଡ କରି ତାପରେ ଏପର୍ଯ୍ୟନ୍ତ କାନ୍ଧ ପର୍ଯ୍ୟନ୍ତ, କାଖ ପର୍ଯ୍ୟନ୍ତ, ଡାହାଣ ହାତର କାଖ ପର୍ଯ୍ୟନ୍ତ ନେଇ ଆସିବେ। ଯେତିକି ପର୍ଯ୍ୟନ୍ତ ଲେସ୍ ଥିବ ଆପଣଙ୍କର ସେତିକି ପର୍ଯ୍ୟନ୍ତ କରିବେ, ମାପି ନେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ହେଇଗଲା। ଏଇଟା ଆମର କାନ୍ଧ ସାଇଡ଼କି ରହିବ ଉପର ପଟକୁ। ତ ଆମେ ଫାଷ୍ଟରୁ ନ ଲଗେଇକି ଏପଟୁ ଲଗେଇଲେ ଆମର ସୁବିଧା ହେବ, କାହିଁକି ନା ଆମର ବାଁ ପଟେ ଶାଢ଼ୀ ରହିଲେ ସିଲେଇ କରିବାକୁ ସୁବିଧା ହୁଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ରଥମରୁ ଟିକେ ଛାଡ଼ି ଗୋଟେ ହାତ ବା ଗୋଟେ ହାତରୁ କମ୍ ଛାଡ଼ି ଦେଢ଼ ଚାଖଣ୍ଡ ଯେମିତି ବି ଛାଡ଼ି ତାପରେ ଏମିତି ମାପି ନେବେ। ତାପରେ ଆମର ଲେସ୍ ଷ୍ଟାର୍ଟ କରିବେ। ଯଦି ଶାଢ଼ୀ ସହ ଆପଣ ଓଲଟେଇକି ଲଗେଇବାକୁ ଚାହୁଁଥାନ୍ତି ହେଲେ ଆପଣ ସେମିତି ଲଗେଇ ପାରନ୍ତି, ଏମିତି ବି ତା ଉପରେ ସିଧା ସିଧା ବି ଲଗେଇ ପାରନ୍ତି। ଶାଢ଼ୀ ଉପରେ ରଖି ସିଧା ଓଲଟା ଦେଖି ଆପଣ ଶାଢ଼ୀକୁ ଲଗେଇବେ, ସରି ଲେସ୍କୁ ଲଗେଇବେ। ଲେସ୍ ଯେତେବେଳେ ଷ୍ଟିଚ୍ କରୁଛନ୍ତି ସେତେବେଳେ ଆପଣ ଷ୍ଟିଚ୍ ଏକଦମ ବଡ଼ ଦେବେନି ବା ଛୋଟ ବି ଦେବେନି, ମିଡ଼ିୟମ୍ ଷ୍ଟିଚ୍ ରଖି ଆପଣ ସିଲେଇ କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆଞ୍ଚଳ ଉପରେ ଅଛି, ତ ସେ ଆଞ୍ଚଳଟା ଭିତର ପଟକୁ ମୁଁ ଅଧା ଇଞ୍ଚ ଫୋଲ୍ଡ କରିଦେଲି। ତାପରେ ଆମର ଏଠି ଛୁଞ୍ଚି ଷ୍ଟେବଲ୍ ରଖି ପୁରା ସେଇଭଳି ଯେମିତି ଆମର ଚାରିକଣିଆ କଣଟି ଭଲ ଭାବରେ ବାହାରିଯିବ ସେଇ ଟାଇପ୍ର କରି ଆପଣ ଏମିତି କପଡ଼ାକୁ ଶାଢ଼ୀକୁ ଫୋଲ୍ଡ କରି ନେଉଥିବେ, ତାପରେ ଲେସ୍କୁ ଚାପି ରଖି ସିଲେଇ କରିବେ, ହେଲେ ଆପଣଙ୍କର ଶାଢ଼ୀ ବି ଖସିବନି ଆଉ ଲେସ୍ର ଫିନିସିଂ ବି ଭଲ ଆସିବ। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଣ ଗୁଡ଼ିକ ଆମର ଏଇଟା ଆଞ୍ଚଲଟା ଫୋଲ୍ଡ କରିକି ଲଗେଇବାକୁ ପଡ଼ୁଛି, ସେଥିପାଇଁ ଆପଣ ଟିକେ ସ୍ଲୋଲି ଲଗେଇବେ। ଏହିପରି ଭାବେ ଆପଣ ଚୁନି, ଆମର ଯେଉଁ କୁର୍ତ୍ତୀର ସାଇଡ଼୍ରେ ବର୍ଡ଼ର ବା ଗଳାରେ ବର୍ଡ଼ର ଏସବୁ ଲଗେଇବା ପାଇଁ, ଲେସ୍ ଲଗାଇବା ପାଇଁ ଏଇଭଳି ଟ୍ରିକ୍ ଆପଣ ବ୍ୟବହାର କରିପାରନ୍ତି। ଏବେ ଦେଖନ୍ତୁ, ଏହିପରି ଭାବେ ଆମର ସିଧାରେ ଆମେ ତଳ ପଟେ ଏଇଟା ଲେସ୍ ଲଗାହେଉଛି, ଆମେ ଏମିତି ଶାଢ଼ୀ ଉପରେ ଜଷ୍ଟ ରଖି ଲେସ୍କୁ ଲଗେଇ ଚାଲିବା। ଏଠି ଆପଣ ଡାହାଣ ହାତରେ ଶାଢ଼ୀ ଆଉ ଲେସ୍କୁ ଦୁଇ ଆଙ୍ଗୁଳି ଭିତରେ ରଖିବେ, ତାପରେ ବାଁ ହାତରେ ଏହିପରି ଭାବେ ଯଦି ଆପଣ ଲଗେଇବେ ଆପଣ ସ୍ପିଡ଼ରେ ଲେସ୍ଟି ଲଗେଇ ପାରିବେ କଣ୍ଟିନ୍ୟୁ। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶାଢ଼ୀକୁ ଲଗେଇ ପାରିବା। ଏହିପରି ଆପଣ ଚୁନିରେ ବି, ଓଢ଼ଣୀରେ, ଏଇ ଯେକୌଣସି ଜିନିଷରେ ଆମର ଏମିତି କଣ ଥିବା ବା ଏମିତି ସିଧା ସିଧା ଯଦି ପଟି ଲଗେଇବାକୁ ଥିବ ବା ଲେସ୍ ଲଗେଇବାକୁ ଥିବ ଆପଣ ଇଜିଲି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଏମିତି ସବୁବେଳେ ଦରକାର ହେବ, ତ ସବୁବେଳେ ପୁରା ଭିଡ଼ିଓଟି ଧ୍ୟାନରେ ଦେଖନ୍ତୁ। ଆମର ଯେତେବେଳେ ଲାଷ୍ଟ ହେଇଯିବ ଏଇଠି ଟିକେ ଭିତରକୁ ଅଧା ଇଞ୍ଚ ଯେମିତି ଫୋଲ୍ଡ କରିଦେବେ ଆଉ ଟିକେ ରଫ୍ ଷ୍ଟିଚ୍ କରି ତାକୁ ଏମିତି ସିଧା କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ବାଁ ସାଇଡ଼୍ ସିଲେଇ କରୁଥିଲେ କ'ଣ ଅସୁବିଧା ସୁବିଧା ହେଉଥିଲା, ଆଉ ଏବେ ଦେଖନ୍ତୁ ଆମେ ଦୁଇ ସାଇଡ଼୍ କରି ସିଲେଇ କରିବା। ଏବେ ଶାଢ଼ୀଟିକୁ ମୁଁ ଡାହାଣ ପଟକୁ ବୁଲେଇ ଦେଲି, ତାପରେ ଆମର ବାଁ ଲେସ୍ ଉପରେ ବାଁ ହାତ ଆଉ ଶାଢ଼ୀ ଉପରେ ଡାହାଣ ହାତ ଏମିତି ଜଷ୍ଟ ପୁରା ପ୍ଲେନ୍ କରି କରି ଟାଣି ଟାଣି ଆପଣ କରିବେ, ଯେମିତି କିଛି।
ଫୋଲ୍ଡ ବି ନ ରହେ। ଏହିପରି ଭାବେ ଫ୍ରେଣ୍ଡସ୍ ଆପଣ ଲଗେଇ ନେବେ। କେତେ କମ୍ ଚଉଡ଼ା ବା ଅଧିକା ଚଉଡ଼ା ହେଲେ ବି କିଛି ଆପଣଙ୍କର ଅସୁବିଧା ହେବନି। ଛୋଟ ଛୋଟ ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣ ପୁରା ଦେଖନ୍ତୁ, ଏଇସବୁ ଆପଣଙ୍କର ପୁରା ଲାଇଫ ଟାଇମ୍ କାମ ଦେବ। ଏମିତି ବହୁତ କିଛି ଏଥିରେ କରିପାରିବେ ଏଇଭଳି। ଦେଖନ୍ତୁ, ଏପରି ଆପଣ ସେପଟ ଏପଟ ପ୍ଲେନ୍ କରି ରଖି ଆସି ଏବେ ଆମର ମେନ୍ ପଏଣ୍ଟ ଉପରକୁ ଆସିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏହିପରି ଭାବରେ ଫୋଲ୍ଡ କରିବେ, ଯେମିତିକି ଏକଦମ ଫୋଲ୍ଡ ନ ରହେ। ତାକୁ ଏମିତି ଟାଣିକି ସିଧା ସେଇ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଆମର କଣାଟିକୁ ଏମିତି ଭିତରକୁ ଫୋଲ୍ଡ କରି ଏମିତି ଲଗେଇ ପାରିବେ। ଯଦି ଆପଣ ଇଣ୍ଟର ସିଲେଇ କରିବାକୁ ଚାହୁଁଥାନ୍ତି, ହେଲେ ଆପଣ ଶାଢ଼ୀଟିକୁ, ସରି, ଲେସ୍ଟିକୁ ଏମିତି ଫୋଲ୍ଡ କରି ପ୍ରଥମେ ଭିତର ପଟୁ ଅଧା ଟାକ୍ ମାରିଦେବେ, ତାପରେ କରିବେ। ଏବେ ଆମେ କଣ ପର୍ଯ୍ୟନ୍ତ ଏମିତି ସିଲେଇ କରିନେଲେ, ତାପରେ ପୁଣି ସେଇ ସିଲେଇଟି ରିଟର୍ଣ୍ଣ କରି ଆଣି ଏପଟକୁ ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଫିନିସିଂ ହେଇ କଣଟି ହେଇଛି ଏବଂ ଆମର ଲେସ୍ଟି ଭଲ ଭାବରେ ଫୋଲ୍ଡିଂ ହେଇକି ବସିଯାଇଛି। ଏହିପରି ଭାବେ ଆମେ ଏପଟ ସାଇଡ଼୍ କଣ ବି କରିବା। ଆପଣ ଏଇ ଟ୍ରିକ୍ଟିକୁ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ ଯେତେବେଳେ କରିବାକୁ ଚାହିଁବେ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ସେକର ଯେମିତି କରିଥିଲେ ଏପଟ ବି ସେହିପରି କରିବା। ଯଦି ଅଧିକା ପୁଚା ହେଉଥାଏ ତ ଭଲ ଭାବରେ ଟାଣିକରି ଲେସ୍କୁ ଯେତିକି ଆମର ଦରକାର, ଫୋଲ୍ଡରେ ଯେମିତି ପ୍ଲେନ୍ ଭାବରେ ବସିବ ସେତିକି କପଡ଼ା ଭିତରକୁ ଫୋଲ୍ଡ କରିନେବେ। ତାପରେ ସେଇଠୁ ଭାଙ୍ଗିକରି ସିଲେଇଟି ଆମର କଣ ପର୍ଯ୍ୟନ୍ତ ଆଣିବେ, ପୁଣି ଏ କଣ ପର୍ଯ୍ୟନ୍ତ ଆଣି ଏମିତି ଆଞ୍ଚଳର ଯେଉଁ ଲେସ୍ଟି ଆପଣ ଭଲ ଭାବରେ ବସେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ବସିଗଲା। ଏହିପରି ଭାବେ ଆପଣ ଶାଢ଼ୀ, ଚୁନି, ଯେକୌଣସି ଆପଣଙ୍କର ସୁଟ୍ କୁର୍ତ୍ତୀର ସାଇଡ଼୍ରେ ଆଗରେ ଯଦି ଆପଣ ଏମିତି ଲେସ୍ ଦେବାକୁ ଚାହୁଁଥାନ୍ତି, ହେଲେ ଆରାମସେ ବସେଇ ପାରିବେ। ଆମର ବାହାଘର ଓଢ଼ଣୀ ହେଲା ବା ଏମିତି ସାଲୱାର ସୁଟ୍ର ଚୁନିରେ ବି ଯଦି ଆପଣଙ୍କୁ ଲେସ୍ ଲଗେଇବାର ଥିବ, ହେଲେ ପ୍ଲେନ୍ କପଡ଼ା ବା ଶାଢ଼ୀରେ ଏହିପରି ଭାବେ ଆପଣ ଲଗେଇ ଆପଣଙ୍କ ଶାଢ଼ୀ, ଡ୍ରେସ୍ ଇତ୍ୟାଦିକୁ ସୁନ୍ଦର କରିପାରିବେ ଫିନିସିଂ ସହ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଟିକେ ଆମେ ରଫ୍ ଷ୍ଟିଚ୍ ପକାଇଦେବା ଲାଷ୍ଟକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ମୁଁ ଭାବୁଛି ଆପଣଙ୍କୁ ବହୁତ କାମରେ ଆସିବ ଏ ଭିଡ଼ିଓ। ତ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଫିନିସିଂ କେତେ ସୁନ୍ଦର ଆସିଛି। ଏହିପରି ଭାବେ ଫିନିସିଂ କରି ଆପଣ ସିଲେଇ କରିବେ ନିଜ ପାଇଁ ବା ଅନ୍ୟ ପାଇଁ। ତ ଏମିତି ଭିଡ଼ିଓ ନିୟମିତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye, take care, love you, love you all.